ଆଲୋଚନାର ଆଉ ଏକ ପର୍ଯ୍ୟାୟକୁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ବିପରୀତାର୍ଥବୋଧକ ଭାଗ 2ରେ ମୁଁ ଆଉ କିଛି ଶବ୍ଦମାନଙ୍କର ବିପରୀତ ଅର୍ଥକୁ ପରିପ୍ରକାଶ କରିବି। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରଥମେ ବିପରୀତାର୍ଥବୋଧକ ଶବ୍ଦର ପ୍ରଥମ ଭାଗକୁ ଦେଖିବା ପରେ ଦ୍ୱିତୀୟ ଭାଗକୁ ଦେଖନ୍ତୁ। ପିଲାମାନେ, ବାଁ ପଟରେ ପିଲାମାନେ ଶବ୍ଦ ରହିଛି, ଡାହାଣ ପଟରେ ତା'ର ବିପରୀତାର୍ଥବୋଧକ ଶବ୍ଦ ରହିଛି। ପ୍ରଥମ ହେଉଛି ଅଶରୀରର ଶରୀର, ଅସବର୍ଣ୍ଣର ସବର୍ଣ୍ଣ, ଅସତୀର ସତୀ, ଅସଲର ନକଲି, ଅସହିଷ୍ଣୁର ସହିଷ୍ଣୁ, ଅସୀମର ସସୀମ, ଅସ୍ତ୍ରର ଶସ୍ତ୍ର, ଅସ୍ୱୀକାରର ସ୍ୱୀକାର, ଅହଙ୍କାରୀର ନିରହଙ୍କାର, ଅହିଂସ୍ରର ହିଂସ୍ର, ଆଇନର ବେଆଇନ, ଆକାଶର ପାତାଳ, ଆକୁଞ୍ଚନର ପ୍ରସାରଣ, ଆମିଷର ନିରାମିଷ, ଆୟର ବ୍ୟୟ, ଆୟତର ଅଣାୟତ, ଆରମ୍ଭର ଶେଷ, ଆରୋହଣର ଅବରୋହଣ, ଆଶାର ନିରାଶା, ଆଶୀର୍ବାଦର ଅଭିଶାପ, ଆଶ୍ରୟର ନିରାଶ୍ରୟ, ଆସ୍ତିକର ନାସ୍ତିକ, ଇଚ୍ଛାର ଅନିଚ୍ଛା, ଇତର ହେଉଛି ଭଦ୍ର, ଇଷ୍ଟର ଅନିଷ୍ଟ, ଇହର ପର। ପିଲାମାନେ, ଏଇ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ତା'ର ଡାହାଣରେ ଦେଇଛି। ବାଁ ପଟେ ଦେଇଛି ଶବ୍ଦ, ଡାହାଣ ପଟେ ଦେଇଛି ତା'ର ବିପରୀତ ଶବ୍ଦ। ତାପରେ ହେଉଛି ଆକୁଞ୍ଚନର ପ୍ରସାରଣ, ଆଗର ପଛ, ଆଚାରର ଅନାଚାର, ଆଦାନର ପ୍ରଦାନ, ଆଦିର ଅନାଦି ବା ଅନ୍ତ, ଆଦ୍ୟର ପ୍ରାନ୍ତ, ଆର୍ଦ୍ରର ଶୁକ୍ଳ, ଆନନ୍ଦର ନିରାନନ୍ଦ, ଆପଣାର ପର, ଆବରଣର ଅନାବରଣ, ଆବାଦିର ଅନାବାଦୀ, ଆବାହନର ବିସର୍ଜନ, ଆବିର୍ଭାବର ତିରୋଭାବ, ଆବିଳର ଅନାବିଳ, ଆବୃତର ଅନାବୃତ, ଆମଦାନୀର ରପ୍ତାନି, ଇହର ପର, ଉଚ୍ଚର ନୀଚ, ଉଠାଣିର ଗଡ଼ାଣି, ଉତ୍କର୍ଷର ଅପକର୍ଷ, ଉତ୍ଥାନର ପତନ, ଉତ୍ଥାନର ପତନ, ଉଦୟର ଅସ୍ତ, ଉଦ୍ବେଗର ନିରୁଦ୍ବେଗ, ଉଦାରର ଅନୁବାଦ, ଉଦୀଚୀର ଅବାଚୀ, ଉନ୍ନତର ଅନୁନ୍ନତ, ଉନ୍ନତିର ଅବନତି, ଉନ୍ମୀଳିତର ମୁଦ୍ରିତ, ଉପରର ତଳ, ଉର୍ବରର ଅନୁର୍ବର, ଉଭାର ପୋତା, ଉତ୍ସାହର ନିରୁତ୍ସାହ। ପିଲାମାନେ, ଏ ମଧ୍ୟ ଥିଲା କିଛି ଗୁଡ଼ିଏ ଶବ୍ଦ, ତା'ର ବିପରୀତ ଶବ୍ଦକୁ ଆମେମାନେ ପରିପ୍ରକାଶ କଲେ। ତା ରାଣୀର ହେଉଛି ଅନ୍ୟୁନ, ରତର ଅନୁରତ, ଏକର ଅନେକ, ଐକ୍ୟର ଅନୈକ୍ୟ, ଅହିକ୍ୟର ପାରତ୍ରିକ, ଓଡ଼ିଆର ଅଣଓଡ଼ିଆ, ଓଦାର ଶୁଖିଲା, ଔଚିତ୍ୟର ଅନୌଚିତ୍ୟ, କଠିନର କୋମଳ, କଠୋର କର୍କଶର କୋମଳ, କଞ୍ଚାର ପାଚିଲା, କନିଷ୍ଠର ଜ୍ୟେଷ୍ଠ, କପଟିର ନିଷ୍କପଟ ବା ସରଳ, ଖରାପର ଭଲ, ଖଳର ସାଧୁ, ଖାଣ୍ଟିର ଭେଜାଲ, ଖାତକର ମହାଜନ, ଖାଲର ଢିପ, ଖିଆର ଅଖିଆ, ଖୋଲାର ମୁଦା, ଗତର ଆଗତ, ଗଭୀରର ଅଗଭୀର, ଗମନର ଆଗମନ, ଗରିବର ଧନୀ, ଗରିମାର ଲଘିମା, ଗାଧୁଆର ଅଗାଧୁଆ। କପଟିର ନିଷ୍କପଟ ବା ସରଳ, କମର ବେଶୀ, କଳାର ଗୋରା ବା ଧଳା, କସୁର ବେକସୁର, କାରଣର ଅକାରଣ, କାଳିର ଗୋରୀ, କିଣାର ବିକା, କୀର୍ତ୍ତିର ଅକୀର୍ତ୍ତି ବା ଅପକୀର୍ତ୍ତି, କୁକର୍ମର ସୁକର୍ମ, କୁଟିଳର ସରଳ, କୃତକାର୍ଯ୍ୟର ଅକୃତକାର୍ଯ୍ୟ, କୃତଜ୍ଞର ଅକୃତଜ୍ଞ ବା କୃତଘ୍ନ, କୃପଣର ବଦାନ୍ୟ ବା ଦାନୀ, କ୍ରିୟାର ପ୍ରତିକ୍ରିୟା, ଖଟାର ମିଠା, ଖରାର ବର୍ଷା, ଗାଧୁଆ ଅଗାଧୁଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ, ଗୁରୁ ଲଘୁ ବା ଶିଷ୍ୟ, ଗୃହୀର ସନ୍ନ୍ୟାସୀ, ଗୋପନୀୟର ପ୍ରକାଶ୍ୟ, ଗୋଳିଆର ସଫା ବା ପରିଷ୍କାର, ଗ୍ରାମ୍ୟ ହେଉଛି ବନ୍ୟ, ଘନ ତରଳ, ଘର ବାହାର, ଚଞ୍ଚଳ ମଠ ବା ଧୀର, ଚତୁର ଅଚତୁର ବୋକା, ଚିକ୍କଣର ଅଚିକ୍କଣ, ଚିନ୍ତାର ଅଚିନ୍ତା, ଚିହ୍ନାର ଅଚିହ୍ନା, ଚେତନର ଅଚେତନ। ଚେମଡ଼ାର ମସ୍କା, ଚୋରର ସାଧୁ, ଛୁଆଁର ଅଛୁଆଁ, ଛୋଟର ବଡ଼, ଜଡ଼ର ଚେତନ, ଜଣାର ଅଜଣା, ଜନଗହଳିର ଜନବିରଳ, ଜନ୍ମର ମୃତ୍ୟୁ ବା ମରଣ, ଜବାବର ବେଜବାବ, ଜମାର ଖର୍ଚ୍ଚ, ଜୟର ପରାଜୟ, ଜଳର ସ୍ଥଳ, ଜାତର ମୃତ୍ୟୁ, ଆଗ୍ରତର ସ୍ତୁପ୍ତ, ଜୀବନ୍ତର ମୂର୍ତ୍ତ, ଜୀବିତର ମୂର୍ତ୍ତ, ଜୀର୍ଣ୍ଣର ଅଜୀର୍ଣ୍ଣ, ଜୁଆରର ଭଟ୍ଟା, ତିରସ୍କାରର ପୁରସ୍କାର, ତିରୋଧାନର ଆବିର୍ଭାବ, ତୁଳସୀ ବିଛୁଆତି, ତୃଷ୍ଟର ରୁଷ୍ଟ, ତେଲିଆ ନୁଖୁରା, ତୋଷର ରୋଷ, ଥଣ୍ଡାର ଗରମ, ଥୟର ଅଥୟ, ଦଢ଼ ଫଟା ଭଙ୍ଗା, ଦୟାଳୁର ନିର୍ଦ୍ଦୟ, ଦରକାରୀର ଅଦରକାରୀ, ଦାତାର ଗ୍ରହୀତା, ଦୀର୍ଘର ହ୍ରସ୍ୱ, ଦୁଃଖର ସୁଖ, ଦୁର୍ଦ୍ଦାନ୍ତର ନିରାହ, ଦୁର୍ବଳର ସବଳ, ଦୁର୍ଭିକ୍ଷର ସୁଭିକ୍ଷ, ଦୁର୍ଲଭର ସୁଲଭ। ଜୁଆରର ଭଟ୍ଟା, ଜ୍ୱଳନ୍ତର ନିର୍ବାପିତ, ଝଙ୍କାଳିଆର ଥୁଣ୍ଟା, ଜ୍ଞାନର ଅଜ୍ଞାନ, ଜ୍ଞାନୀ ଅଜ୍ଞାନ, ଟାଣର ନରମ, ଠିକ୍ ଭୁଲ, ଡର ସାହସ, ଡେଙ୍ଗା ଗେଡ଼ା ବାଙ୍ଗରା, ଡଙ୍କା ଅଡଙ୍କା, ତବତ ପଖାଳ, ଦୁର୍ଲଭର ସୁଲଭ, ଦୁଷ୍କୃତିର ସ୍ୱୀକୃତି, ଦୁଷ୍ଟର ଶିଷ୍ଟ, ଦୂରର ନିକଟ, ଦେଣା ପାଉଣା, ଦୈର୍ଘ୍ୟର ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ, ଧନୀ ନିର୍ଦ୍ଧନ ବା ଦରିଦ୍ର, ଧର୍ମର ଅଧର୍ମ, ଧାନର ବାଳୁଙ୍ଗା, ଧାରୁଆ ହେଉଛି ଦନ୍ତଡ଼ା। ଧାର୍ମିକ ହେଉଛି ପାପିଷ୍ଠ, ଧାର୍ମିକର ପାପିଷ୍ଠ, ଧୀରର ଅଧୀର ବା ଚଞ୍ଚଳ, ଧୁଆର ଅଧୁଆ, ଧୈର୍ଯ୍ୟର ଅଧୈର୍ଯ୍ୟ, ଧୋଇର ମରୁଡ଼ି, ନବୀନର ପ୍ରାଚୀନ, ନରକର ସ୍ୱର୍ଗ, ନୈଶ୍ୱରର ଅନଶ୍ୱର, ନିତ୍ୟର ଅନିତ୍ୟ, ନିଦାର ପୋଲା, ନିନ୍ଦାର ପ୍ରଶଂସା ବା ସ୍ତୁତି, ନିରପେକ୍ଷର ସାପେକ୍ଷ ବା ପକ୍ଷପାତୀ, ପରୋକ୍ଷର ପ୍ରତ୍ୟକ୍ଷ, ପସନ୍ଦର ନାପସନ୍ଦ ବା ଅପସନ୍ଦ ବା ବେପସନ୍ଦ, ପକ୍ଷପାତୀର ନିରପେକ୍ଷ, ନିଷ୍ପକ୍ଷପାତ, ପାଠୁଆର ଅପାଠୁଆ, ପାଣିଆର କାଠୁଆ ବହଳିଆ, ପାପର ପୁଣ୍ୟ, ପାପୀର ନିଷ୍ପାପ, ପାର୍ଥିବର ଅପାର୍ଥିବ ବା ସ୍ୱର୍ଗୀୟ, ପାସ୍ର ଫେଲ୍, ପିଲାର ବଡ଼ ବା ବୁଢ଼ା, ପୀଡ଼ିତର ସୁସ୍ଥ, ପୁଣ୍ୟର ଉଆଁସ। ନିରପେକ୍ଷର ସାପେକ୍ଷ ବା ପକ୍ଷପାତୀ, ନିର୍ଦ୍ଦୟର ସଦୟ, ନିର୍ମଳର ମଳିନ ବା ଅନିର୍ମଳ, ନୀତିର ଅନୀତି, ନୀରସର ସରସ, ନୂତନର ପୁରାତନ, ନୈସର୍ଗିକର କୃତ୍ରିମ, ନ୍ୟାୟର ଅନ୍ୟାୟ, ପକ୍କାର କଚ୍ଚା, ପଚରାର ଅପଚରା, ପଣ୍ଡିତର ମୂର୍ଖ ବା ଅପଣ୍ଡିତ, ପତଳାର ବହଳା ବା ମୋଟା, ପରବାୟର ବେପରବାୟ, ପରାର ଅପରା, ପରାଧୀନର ସ୍ୱାଧୀନ, ପରିମାଣର ଅପରିମାଣ, ପରିଣାମଦର୍ଶୀର ଅପରିଣାମଦର୍ଶୀ, ପୁଣ୍ୟର ଉଆଁସ, ପୁରାଙ୍ଗନାର ବାରଙ୍ଗନା, ପୁରୋହିତର ଯଜମାନ, ପୂର୍ବାହ୍ନର ଅପରାହ୍ନ, ପ୍ରକୃତିର ବିକୃତି, ପ୍ରତିର ଦୀର୍ଘି, ପ୍ରତ୍ୟକ୍ଷର ପରୋକ୍ଷ, ପ୍ରତ୍ୟୁଷର ପ୍ରଦୋଷ, ପ୍ରବେଶର ପ୍ରସ୍ଥାନ, ପ୍ରବୃତ୍ତିର ନିବୃତ୍ତି, ପ୍ରଭୁର ଭୃତ୍ୟ, ପ୍ରଶ୍ନର ଉତ୍ତର, ପ୍ରସନ୍ନର ଅପ୍ରସନ୍ନ ବା ବିଷଣ୍ଣ, ପ୍ରସାରଣର ସଂକୋଚନ, ପ୍ରାକୃତିକର ଅପ୍ରାକୃତିକ ବା କୃତ୍ରିମ, ପ୍ରାଚ୍ୟର ପ୍ରତୀଚି, ପ୍ରାଚୀନର ଆବିର୍ଭାବ। ପିଲାମାନେ, ଏ ଥିଲା ଆମର ଯେଉଁ ଶବ୍ଦ ଗୁଡ଼ିକ ଥିଲା, ସେ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ।
ମୁଁ ପାର୍ଟ 1 ବନେଇଥିଲି, ଏଇଟା ହେଉଛି ପାର୍ଟ 2। ତୁମେମାନେ ଦେଖ, ଯଦି ତୁମମାନଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ତା ସହିତ ନିଜ ଅଭିମତ ପ୍ରଦାନ କରିବେ। ଏବଂ ଏଇ ବିପରୀତାର୍ଥବୋଧକ ଶବ୍ଦର ପାର୍ଟ 3 ମଧ୍ୟ ମୁଁ ପରିପ୍ରକାଶ କରିବି, ଯାହାଦ୍ୱାରା ତୁମର ବିପରୀତାର୍ଥବୋଧକ ଶବ୍ଦ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିଅର ହେଇଯିବ।